ସର୍ବେଶ୍ୱର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରାଇରଙ୍ଗପୁରରେ କିଭଳି ଭାବରେ ଉତ୍ସାହର ମାହୋଲ, କାରଣ ଆମେ ଗତକାଲି ଲଗାତାର ଚିତ୍ର ଦେଖିଥିଲେ, ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା, ଗୋଟେ ପ୍ରକାର ପର୍ବର ମାହୋଲ ଖେଳି ଯାଇଥିଲା ସମସ୍ତ ଭିତରେ। ଯଦି ଦେଖିବା ନାଚ ଗୀତ, ବାଜା ବାଣ, ମିଠା ଖୁଆଇ ସ୍ୱାଗତ କରିବା, ଏସବୁ ଚିତ୍ର ଦେଖିବାକୁ ମିଳିଲା। ଆଜି ସକାଳର କ'ଣ ଚିତ୍ର?
ଆମେ ବର୍ତ୍ତମାନ ଅଛୁ ରାଇରଙ୍ଗପୁରର ଦ୍ରୌପଦୀ ମ୍ୟାଡାମଙ୍କ ବାସଭବନ ଆଗରେ। ଦେଖିପାରୁଥିବେ ସେଇ ମାନେ ନୃତ୍ୟ, ସେଇ ବାଦ୍ୟ, ସେଇ ପୋଷାକ, କିନ୍ତୁ ଆଜିର ମାହୋଲ ଅଲଗା। ଗତକାଲିର ଯୋଉ ମାହୋଲ ଥିଲା, ଆଜିର ସେ ମାହୋଲ ଟିକେ ଅଲଗା। ସମସ୍ତଙ୍କ ମୁହଁରେ ହସ ରହିଛି। କାଲି ଯେତେବେଳେ ଫଳାଫଳ ଘୋଷଣା ହେଲା, ବିଜୟ ମାନେ ତାଙ୍କ ଯେତେବେଳେ କାଉଣ୍ଟିଂ ସରିଲା ପରେ କଣ ଥିଲା ତାଙ୍କ ଘରର, କିଭଳି ଥିଲା ମାହୋଲ? ଆପଣଙ୍କ ତାଙ୍କ ଘର, ଆପଣ ତାଙ୍କ ଭଉଣୀ, ପିଉସୀ ଝିଅ ଭଉଣୀ ଆମ ସହିତ ଅଛନ୍ତି, ମନିକା ତାଙ୍କ ପିଉସୀ ଝିଅ ଭଉଣୀ ଅଛନ୍ତି, ମୈତ୍ରୀ ଟୁଡୁ ଅଛନ୍ତି। କାଲି ମାନେ ଆପଣ ଘରେ କେମିତି ମାନେ ବିଜୟ ଉତ୍ସବ ପାଳନ କଲେ? କେକ୍ କାଟିଲେ ନା ମିଠା ବାଣ୍ଟିଲେ ନା କଣ କଣ କାଲି ହେଲା?
କାଲି ରେଜଲ୍ଟ ପୂର୍ବରୁ ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ରେଜଲ୍ଟ ପରେ ପୁରା ଆଜି କାଲି ବହୁତ ଆମେ ମିଠା ଫିଠା ଖାଇଲୁ, ବହୁତ ଏନ୍ଜୟ କଲୁ, ଆଉ ବହୁତ ଏନ୍ଜୟ କଲୁ କାଲି।
ମ୍ୟାଡାମ କେତେବେଳେ କଥା ହେଲେ ଆପଣଙ୍କ ସହିତ? ଦ୍ରୌପଦୀ ମ୍ୟାଡାମ କେତେବେଳେ କଥା?
ନାଇଁ, ତାଙ୍କ ସାଙ୍ଗେ ଏପର୍ଯ୍ୟନ୍ତ ମୁଁ ଯୋଗାଯୋଗ ହେଇପାରିନି। ମୁଁ ଭାବୁଛି ଆଜି ଯୋଗାଯୋଗ କରିବି।
ତାଙ୍କ ଭାଉଜ କଥା ହେଇଥିଲେ କାଲି?
ହଁ, ଭାଉଜଙ୍କ ସାଙ୍ଗେ କଥା ହେଇଛି, ସେ ବି କଥା ହେଇଥିଲେ।
କାଲି ରାତିରେ କଣ ରାତ୍ର ଭୋଜନ କଲେ?
ଆଉ ରାତ୍ର ଭୋଜନ ବହୁତ ଖୁସିରେ ମୁଁ କାଲି କିଛି ଖାଇପାରିଲିନି, କେବଳ ମିଠା ଖାଇଲି।
ମାନେ ଏତେ ଖୁସିରେ କିଛି ଖାଇପାରିଲେ?
କିଛି କାଲି ଡିନର କରିନି ମୁଁ।
ମନିକା, ଆଜି ତାଙ୍କର କଣ ରହିଛି ପ୍ରୋଗ୍ରାମ ରହିଛି? ଆମେ ସହଯୋଗୀ ସୁଜିତ ଅଛନ୍ତି, ତାଙ୍କ କଥା ହେବା ଯେ ଆଜିର କଣ ପ୍ରୋଗ୍ରାମ ରହିଛି। ମାନେ ଆଜି ଏଇ ଯୋଉ ଏଠୁ ଶୋଭାଯାତ୍ରା ଯେ ବର୍ତ୍ତମାନ ବାହାରିବ, ତାଙ୍କର ପାରମ୍ପରିକ ବାଦ୍ୟ ଦେଖନ୍ତୁ, ମାଦଲ ବାଦ୍ୟ ଅଛି, ସେଇ ତାଙ୍କ ଆଦିବାସୀଙ୍କର ଯୋଉ ଶୈଳୀ ଅଛି, ପୋଷାକ ଶୈଳୀ ପିନ୍ଧିକି ଗତକାଲି ବି ସେମିତି ନୃତ୍ୟ କରୁଥିଲେ। ଆଜି ତାଙ୍କର କଣ କଣ ମାନେ ପ୍ଲାନିଂ ରହିଛି?
ଦେଖନ୍ତୁ ସର୍ବେଶ୍ୱର, ଗତକାଲି ଯେଉଁ ଡିକ୍ଲାର ହେଲା ପରେ ଯାହା ହେଲା, କାଲି ତ କୌଣସି ଆମର ଦଳୀୟ ତରଫରୁ ହେଇନଥିଲା, ସମସ୍ତ ବିଭାଗରୁ ଆସିଥିଲେ, ଜନସାଧାରଣ ବିଭିନ୍ନ ଦଳୀୟ କର୍ମୀ ଆସିଥିଲେ। ଆଜି ବିଜେପିର ଦଳୀୟ କାର୍ଯ୍ୟକ୍ରମ ରହିଛି। ଆମର ଯେଉଁ ସାନ୍ତାଳ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଆପଣଙ୍କର, ତାଙ୍କର ବିଭିନ୍ନ ମହଲରୁ ଆଜି ନାଚ ଗୀତ ପାଇଁ ଆସିଛନ୍ତି, ପାରମ୍ପରିକ ବାଦ୍ୟଯନ୍ତ୍ର ନେଇ ଆସିଛନ୍ତି ଏବଂ ଦ୍ରୌପଦୀଙ୍କ ଘର ପାଖରୁ ଆଜି ପୁରା ସହର ପରିକ୍ରମା ହେବ ଏବଂ ଶୋଭାଯାତ୍ରାରେ ବାହାରିବେ ଏବଂ ଟାଉନ ବୁଲି ଆସିଲା ପରେ, ଯେହେତୁ କାଲି ସମୟ ନଥିଲା, ଆଜି ପୁରା ସହର ପରିକ୍ରମା ହେବ ଏବଂ ବିଭିନ୍ନ ସ୍ଥାନରୁ ଆଦିବାସୀର ପାରମ୍ପରିକ ବାଦ୍ୟ ନୃତ୍ୟ ସହ ପୋଷାକରେ ଆଜି ନାଚ ଗୀତ ହେଇ ଆନନ୍ଦ ଉଲ୍ଲାସ ସହିତ ସହର ପରିକ୍ରମା କରାଯିବ।
ଆଉ ଟିକେ ମୈତ୍ରୀ, ଆପଣଙ୍କ ପ୍ରତିକ୍ରିୟା ନେବି। ଆପଣଙ୍କ ପରିବାର ତରଫରୁ ଆଜି କଣ ଅଛି, ମାନେ ଅଛି କଣ ଆଜି ପ୍ଲାନିଂ ରହିଛି? ତାପରେ ଆପଣ ଯୋଉ ଦିନ ମାନେ ଶପଥ ଗ୍ରହଣ କରିବେ ସେଦିନ କଣ ରହିଛି? ଏ ମାନେ ଘର ଭିତରେ ଆପଣ ତ ତାଙ୍କ ଭାଇ ଭାଉଜଙ୍କ ସହିତ ଆପଣ ହିଁ ରହୁଛନ୍ତି,
ଆଜି ତ ଆମେ ଜନସାଧାରଣ ସାଙ୍ଗେ ପାଳନ କରିବୁ, ତାପରେ ସେଲିବ୍ରେସନ ଅଛି। ଏବେ 6-7 ଦିନ ସେଲିବ୍ରେସନ ଚାଲିବ। ଆଉ ଆଜି ଆମେ ଜନସାଧାରଣ ସାଙ୍ଗେ ସେଲିବ୍ରେସନ କରିବୁ।
ମାନେ ମିଶିକି କରିବେ।
ହଁ,
ତାଙ୍କ ଭାଇ ଭାଉଜ ଗଲା ପରେ ଏ ଘରେ କିଏ ରହିବେ?
ତାଙ୍କ ଘରେ ଆଉ କେହି ରହିବେନି, କେୟାର ଟେକର ରହିବେ। ଆଉ ମୁଁ ଭୁବନେଶ୍ୱର ପଳେଇବି।
ଆପଣ ବି ପଳେଇବେ ଭୁବନେଶ୍ୱର?
ନାଇଁ, ମୁଁ ଆସିବି, କାରଣ ମୁଁ ଏବେ ଲୋକଙ୍କ ସେବା କରିବି ତ, ତେଣୁ ଆସିବି ରେଗୁଲାର ମୁଁ।
ମାନେ ତାଙ୍କ ଘରରେ କିଭଳି ଥିଲା ମାହୋଲ, ଆଉ ଆଜି କଣ ଅବଜରଭେସନ କରାଯିବ, ଆଉ ଆଜି ସହରରେ କଣ କଣ ଆୟୋଜନ କରାଯିବ, ତାର ସୂଚନା ମଧ୍ୟ ସୁଜିତ ଦଉଥିଲେ। ବର୍ତ୍ତମାନ ମୁଁ ଚିତ୍ର ଦେଖେଇବି, ଦେଖନ୍ତୁ କିଭଳି ଭାବରେ ସେ ମାଦଲ ବାଜା ବାଜୁଛି, ମାନେ ପାରମ୍ପରିକ ନୃତ୍ୟ, ତାଙ୍କର ସେ ନୃତ୍ୟ ମାନେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ସେମିତି, କେବଳ ରାତିରେ ଆମେ କହିପାରିବା ଟିକେ ବିରତି ନେଇଥିଲେ, ସେମିତି ଆଜି ନାଚୁଛନ୍ତି। ଏଇଭଳିଆ ନୃତ୍ୟ ବାଦ୍ୟ ଦେଇ ଦେଇ ସେମାନେ ଯିବେ ତାଙ୍କ ଆର ମାନେ ସେ ଯୋଉ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ଯିବେ, ବିଜେପି ରାଇରଙ୍ଗପୁର ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ ସେମାନେ ଯିବେ। ତାପରେ ସେଠି ମଧ୍ୟ ଲଡୁ ବଣ୍ଟନର ବ୍ୟବସ୍ଥା କରାଯାଇଛି, ଯୋଉଟାକି ଆପଣ 2 ଦିନ ପୂର୍ବରୁ ସେମାନେ 20,000 ଲଡୁ ପ୍ରସ୍ତୁତ କରିଥିଲେ। କାଲି ଯେତେବେଳେ କାଉଣ୍ଟିଂ ପରେ କିଛି ଲଡୁ ସେମାନେ ବାଣ୍ଟିଛନ୍ତି। ଆଉ ଆଜି ଏଇ ଯୋଉ ଶୋଭାଯାତ୍ରା ପହଞ୍ଚିବା ପରେ ପାର୍ଟି ଅଫିସରେ ସେଠି ମଧ୍ୟ ସେ ଲଡୁ ମଧ୍ୟ ବାଣ୍ଟିବେ। ଆଉ କାଲି ଆମେ ଦେଖୁଥିଲୁ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ, ରାଇରଙ୍ଗପୁରର ବିଭିନ୍ନ ବଣିକ ସଂଘ ମଧ୍ୟ ବିଭିନ୍ନ ଫଳ ମଧ୍ୟ ବଣ୍ଟନ କରୁଥିଲେ। ଆମେ କହିପାରିବା ଏ ଚିତ୍ର କେବେ ରାଇରଙ୍ଗପୁର ଅତୀତରେ ଦେଖି ନାହିଁ, କାହିଁକିନା ଯେତେବେଳେ କୌଣସି ରାଜନୈତିକ ଦଳର ମାନେ ପ୍ରାର୍ଥୀ ବିଜୟ ହାସଲ କରନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେଇ ଦଳର ପ୍ରାର୍ଥୀ, ସେଇ ଦଳର କର୍ମୀ, ସେଇ ଦଳର ସମର୍ଥକମାନେ ବିଜୟ ପାଳନ କରନ୍ତି। କିନ୍ତୁ ଆଜି ଆମେ ଦେଖୁଛୁ ଦଳଗତ ନିର୍ବିଶେଷରେ ରାଇରଙ୍ଗପୁର ତମାମ ଲୋକ ସାମିଲ ହେଉଛନ୍ତି ଏ ବିଜୟ ଉତ୍ସବରେ। ଗତକାଲି ସନ୍ଧ୍ୟାରେ ଯେତେବେଳେ କାଉଣ୍ଟିଂ ସରିଗଲା, କାଉଣ୍ଟିଂ ପରେ ମାନେ ଆମେ ଲାଗୁଥାଏ ଯେମିତି ସତେ ରାଇରଙ୍ଗପୁର ଦୀପାବଳି ପାଳନ କରୁଛି, କାହିଁକିନା ସବୁ ଦୋକାନ ଆଗରେ ମହମବତୀ, ସବୁ ଘର ଆଗରେ ଦୀପ ଜାଳୁଛି, କିଏ ମହମବତୀ ଜାଳୁଛି, କିଏ ଦୀପ ଜାଳୁଛି, ଘରେ ଘରେ ମିଠା ପିଠା ସବୁଠି। ମାନେ ଏ ଯୋଉ ମାହୋଲ, ଏ ଯୋଉ ଚିତ୍ର, ମାନେ ରାଇରଙ୍ଗପୁର କେବେ ଅତୀତରେ ଦେଖିନଥିଲା। ଆଉ ଦେଖିଲେ ଏ ଚିତ୍ର ଦେଖିଲେ ଲାଗୁଥିଲା ସତେ ଯେମିତି ଦୀପାବଳି ଆସିଯାଇଛି କି ଜୁଲାଇ ମାସରେ। ଆମେ କିଛି ପ୍ରତିକ୍ରିୟା ନେବା, ଯୋଉମାନେ ଡ୍ୟାନ୍ସ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। କେମିତି ଲାଗୁଛି ଆଜି?
ବହୁତ ଖୁସି।
କଣ ପାଇଁ?
କଣ ପାଇଁ ନା ଦ୍ରୌପଦୀ
ସମସ୍ତେ ଖୁସିରେ ବିଭୋର ହେଇଯାଇଛନ୍ତି। ଆବାଳ ବୃଦ୍ଧ ବନିତା ଆମେ କହିବା ସମସ୍ତେ ଖୁସିରେ ବିଭୋର ହେଇଯାଇଛନ୍ତି। ଆପଣ ଇଏ କେମିତି ଲାଗୁଛି ଆଜି ଏ ଯୋଉ ବାଜା ବଜାଉଛନ୍ତି?
ବହୁତ ଖୁସି ଲାଗୁଛି ଆମକୁ, ବହୁତ ଖୁସି, ବହୁତ ଆନନ୍ଦ।
ଆଉ ଗୋଟେ ନାଚ ପାର୍ଟି, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ଆଉ ଗୋଟେ ନାଚ ପାର୍ଟି ଦେଖିବେ। ଆଉ ସେଠି ମଧ୍ୟ ମାନେ ବିଭିନ୍ନ ଟ୍ରୁପ୍ ଆଜି ହେଇଛନ୍ତି ସହରରେ ବିଭିନ୍ନ ଜାଗାରେ, ମାନେ ବିଭିନ୍ନ ଟ୍ରୁପ୍ କରିକି ମାନେ ସହର ଜାଗା ଯୋଉ ଯେକୌଣସି ସାହି ବସ୍ତିରୁ ସେମାନେ ଗୋଟେ ଗୋଟେ ଟ୍ରୁପ୍ ବାହାର କରୁଛନ୍ତି। ମାନେ କିଛି ମାନେ ତାଙ୍କ ପାଇଁ କିଛି ଆଜି କଟକଣା ନାହିଁ, କିଛି ଅନୁମତି ନାହିଁ, ସମସ୍ତେ ଆଜି ମାନେ ଦେଖନ୍ତୁ ଆଉ ଗୋଟେ ଟ୍ରୁପ୍ ଆସିକି ଗୋଟେ ବସ୍ତିରୁ ଆସିକି ମଧ୍ୟ ସାମିଲ ହେଇଗଲେଣି। ଏମିତି ସହର ସାରା ବିଭିନ୍ନ ମାନେ ବାଦ୍ୟ ଦଳ, ନୃତ୍ୟ ଦଳ ଆସିକି ସହର ପରିକ୍ରମା କରିବେ। ଆଜି ସହର ପରିକ୍ରମା କରିବେ। ସବୁଠି ମଧ୍ୟ ବ୍ୟାନର ଛାଇ ହେଇଯାଇଛି, ମାନେ ତାଙ୍କ ମହାମହିମ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ, ଏ ବ୍ୟାନର ମାନେ ସହର ସାରା ଛାଇ ହୋଇଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ କହିବେ ମ୍ୟାଡାମ, କଣ କହିବେ, କେମିତି ଲାଗୁଛି, କଣ କହିବେ, କଣ କହିବେ, କଣ କେମିତି ଲାଗୁଛି, କେମିତି ଲାଗୁଛି, କଣ କହିବେ, କେମିତି ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ ଖୁସିରେ ବିଭୋର ଯେ ସେମାନଙ୍କ ପାଖରେ ଶବ୍ଦ ନାହିଁ, ତାଙ୍କ ପାଖରେ ଶବ୍ଦ ନାହିଁ। ମାନେ ଏ ଖୁସିର ମାହୋଲଟାକୁ କିଭଳି ଭାବରେ ସେମାନେ ପ୍ରକାଶ କରିବେ ତାଙ୍କ ପାଖରେ ସେମିତି ଶବ୍ଦ ନାହିଁ। ଏଠି ବି ମଧ୍ୟ ଦେଖନ୍ତୁ, ଏ ଟ୍ରୁପରେ ମଧ୍ୟ ସେଇ ମାଦଲର ବାଜା ରହିଛି, ସେଇ ତାଙ୍କର ପାରମ୍ପରିକ ନୃତ୍ୟ ଗୋଟେ ଗୋଟେ ଟ୍ରୁପ ପାଇଁ।
ଏକଦମ ବିଲକୁଲ ସର୍ବେଶ୍ୱର, ଆମେ ଦେଖିପାରୁଛୁ ଇଏ ଉତ୍ସାହ, ଇଏ ଖୁସି, ଆପଣ ଯାହା କହିଲେ ଇଏ କୌଣସି ପ୍ରକାର ଦଳ ଭିତରେ ଆଉ ସୀମିତ ହୋଇକି ରହିନାହିଁ। କୋଉ ଦଳ ଭୋଟ ଦେଇଛନ୍ତି, କିଏ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁ ସାଧାରଣ ଯେଉଁମାନେ ଆଦିବାସୀ ବର୍ଗର ଲୋକମାନେ ରହିଛନ୍ତି ସେମାନେ ତାଙ୍କ ଖୁସିର କୌଣସି ସୀମା ନାହିଁ ଏବଂ ସେମାନେ ତାଙ୍କର ଖୁସି ନାଚି ଗାଇ ସେମାନେ ଜାହିର କରୁଛନ୍ତି ଏବଂ ଅଭିନନ୍ଦନ ଜଣାଉଛନ୍ତି।